ଗତ କିଛି ମାସ ପରେ ସାରା ଦେଶକୁ ପୁଣି ଫେରିଛି ତାଲାବନ୍ଦ। ମୁମ୍ବାଇ, ଭୋପାଳ ଏବଂ ରାୟପୁର ସମେତ ବିଭିନ୍ନ ସ୍ଥାନରେ ଆଜିଠୁ ସପ୍ତାହାନ୍ତ ନାଇଟ୍ କର୍ଫ୍ୟୁ ପାଳନ ହେବ। ତେବେ ଅନେକ ସ୍ଥାନରେ ମାର୍ଚ୍ଚରୁ ରାତ୍ରକାଳୀନ କର୍ଫ୍ୟୁ ଆରମ୍ଭ ହୋଇଯାଇଛି। ତେବେ ବଢୁଥିବା ସଂକ୍ରମଣକୁ ଚେକ୍ ଦେବାକୁ ତାଲାବନ୍ଦ ଭଳି କଠୋର ନିଷ୍ପତ୍ତି ନିଆଯାଇଛି। ଆଜି ରାତି 8ଟାରୁ ସୋମବାର ସକାଳ ପର୍ଯ୍ୟନ୍ତ ସମଗ୍ର ମହାରାଷ୍ଟ୍ରରେ ସପ୍ତାହାନ୍ତ ଲକଡାଉନ ସହ ରାତ୍ରକାଳୀନ କର୍ଫ୍ୟୁ ଜାରି ରହିବ। ଜରୁରୀ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁଥିରେ ପ୍ରତିବନ୍ଧକ ଲାଗୁ ହୋଇଛି। ରାୟପୁରରେ ମଧ୍ୟ 10 ଦିନ ଯାଏଁ କଟକଣା ଲାଗୁ ହୋଇଛି। ତେବେ ସୀମାରେ ଆଜି ସନ୍ଧ୍ୟା 6ଟାରୁ ସୋମବାର ସକାଳ 6ଟା ଯାଏଁ କଟକଣା ବଳବତ୍ତର ରହିବ। ଜରୁରୀ ସେବା ସହ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବାକୁ ମିଳିବ ଅନୁମତି। ସରକାରୀ ଏବଂ ବେସରକାରୀ ଅଫିସକୁ ମଧ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ମଧ୍ୟପ୍ରଦେଶରେ ଆଜି ସନ୍ଧ୍ୟା 6ଟାରୁ ସୋମବାର ସକାଳ 6ଟା ଯାଏଁ ସପ୍ତାହାନ୍ତ ତାଲାବନ୍ଦ ରହିବ। ସେପଟେ ଏପ୍ରିଲ 6 ତାରିଖରୁ 9 ଦିନ ଯାଏଁ ଛତିଶଗଡ଼ରେ ଲକଡାଉନ ଜାରି ରହିଛି। ତେବେ ବେଙ୍ଗାଲୁରୁରେ କାଲିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ କରାଯିବ। ଦେଶରେ ବଢୁଥିବା ସଂକ୍ରମଣର ଚେନ୍କୁ ବ୍ରେକ୍ ଦେବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।